ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରି ଓମ୍। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆମେ ଫେର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ଏଛେନ୍ ମୋର୍ ପୁରା ଭଏସ୍ଟା ଭଲ୍ ଆସ୍ଲାନ ଟିକେ, ନାଇହେଲେ ପୁରା ବସି ଯାଇଥିଲା, ଖେନ୍ ଖେନେଇ ଯାଉଥିଲି, ଭଲ୍ ନାଇଁ ଲାଗୁଥିଲା ସେ। ଆଉ ଇ ଭିଡ଼ିଓଟା ଗୁଡ୍ ମର୍ଣ୍ଣିଂ କହିବାର ଅର୍ଥ ମାନେ ଏଇଟା ମୁଇଁ ସକାଲୁ ଭଏସ୍ କରୁଛେଁ। ଆଉ ଇ ଭିଡ଼ିଓ ମାନେ ଥିଲା ଏଇଟା। ତ ବିହା ବେଲର୍ ଭିଡ଼ିଓ କିନି ଏଇଟା ତିନ୍ ଥର ମୁଇଁ ଅପଲୋଡ଼ କରି ସାରିଲିନ ୟୁଟ୍ୟୁବରେ, ଆଉ କପିରାଇଟ୍ ଆସି ଆସୁଛେ। କାଁ ହେଲା ଯେ ମୁଇଁ ଇନ କିନି ଗୁଟେ ଗୁଟେ ଟିକେ ଟିକେ ଟାଇମ୍ରେ କିନି ଏଇଟା ଗାନା ମାନେ, ସଙ୍ଗ୍ ମାନେ ଭରି ଦେଇଥିଲି, ଯେନ୍ଟାକି ହିନ୍ଦୀ ସଙ୍ଗ୍। ତ ସେଥିଲାଗି ବୋଲି ମତେ କପିରାଇଟ୍ ଆସୁଥିଲା। ଆଉ କପିରାଇଟ୍ ଆସିଲେ ତ ଆପଣମାନେ ସମସ୍ତେ ଜାଣିଛନ୍, ଭିଡ଼ିଓ ଭଲ୍ ନାଇଁ ହୁଏ। ତ କପିରାଇଟ୍ ଆସିଲେ ମୁଇଁ ଟିକେ ମତେ ଡର୍ ଲାଗ୍ସି, ଭେଲ୍ କିଛି ୟୁଟ୍ୟୁବ୍ ଆଡ଼ୁ କିଛି ମାନେ ଇ ଲୋକ୍କେ କିଛି ଷ୍ଟ୍ରାଇକ୍ ନାଇଁ ପଡ଼ିଯାଉନ ମିତା ଲାଗ୍ସି। ତ ସେଥିଲାଗି ବୋଲି ହଟାବାର୍କେ ପଡୁଛେ ସେ ଭିଡ଼ିଓ ମାନଙ୍କୁ ମତେ। ଆଉ ବହୁତ ଥର, ଏଇଟା ତିନି ଥର ହେଇଗଲାନ, ଇଚେ ଭିଡ଼ିଓକେ ଦଉଛେଁ ଟିକେ ଟିକେ କରି। ଜଷ୍ଟ ପହେଲାରୁ ତ ପୁରା ସଙ୍ଗ୍ ଦେଇ ଦେଇଥିଲି। ଏଇଟା ଭଏସ୍ କଲେ ଭଲ୍ ନାଇଁ ଲାଗେ ସେ କହିକରି କିନି ପୁରା ମୂଲରୁ ଲାଷ୍ଟ ତକ୍ କିନି ସଙ୍ଗ୍ ଗୁଟେ ଦେଇଥିଲି। ବଢ଼ିଆ ସଙ୍ଗ୍ ଥିଲା ସେଟା, ଶୁନବେ କି କାନ୍ଦି ପକାବେ ହେ ଟାଇପ୍ର ଥିଲା। ତ ସେଥିଲାଗି ମତେ ଭଲ୍ ଲାଗୁଥିଲା ସେ ଭିଡ଼ିଓଟା, ହେନ୍ତା ଦେଇଥିଲି ଯେ ସେଟା ଫେର୍ ଏନ୍ତା କପିରାଇଟ୍ ଆସ୍ଲା। ଆଉ ଥରେ ମଝିଥି ଫେର୍ ଦେଲି, ଏନ୍ତା ଟିକେ ନ ଜଷ୍ଟ ଦେଇ ଦେଇଥିଲି, ଏନ୍ତା ଗାଲସେକା ଆଉ ବୁହାସେନ୍କେ ଯେନ୍ ବରମାଲା ପିନ୍ଧାଲା ଟାଇମ୍ ଥି, ସାତ ଫେରେ ବରମାଲା ବିଦାଇ ବେଲେ ହେନ୍ତା ଟିକେ ଟିକେ କରି ଦେଇଥିଲି, ଜଷ୍ଟ ଟିକେ ଟିକେ ନ, ବେଶୀ ବି ନାଇଁ ଦେଇଥାଇ, 2-3 ସେକେଣ୍ଡର। ତ ସେଟା ଫେର୍ କପିରାଇଟ୍ ଆସିଗଲା। ତ ଆଉ କାଣା ଦେମି ହେନ୍ତା ଭିଡ଼ିଓ, ଆଉ ନାଇଁ ଦିଆଁ ବୋଲି ଭାବଲି। ଆଉ ପୁରା ଏଟାକେ ଭିଡ଼ିଓକେ ପୁରା ଏଣ୍ଡ ତକ୍ କିନି ମୁଇଁ ଭଏସ୍ ଦେମି। ଆଉ ଆପଣମାନଙ୍କୁ ମାନେ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ଯେ ପ୍ଲିଜ୍ କମେଣ୍ଟ କରବେ। ଯଦି ବି କେହି ନୂଆ ଅଛନ୍ ଚ୍ୟାନେଲ୍ ଥି ବେଲେ, ମୋର୍ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଯିବେ, ଆଉ ଆଗକେ ଭଲ୍ ଭଲ୍ ଭିଡ଼ିଓ ପାଇପାରବେ। ଆଉ ଏଇଟା ଦେଖୁନ୍, ଭଲ୍ ଭଲ୍ ଭିଡ଼ିଓ ମାନେ ମୁଇଁ ଦୁଇ ତିନିଟା ଏଡ଼ିଟ୍ କରିକିରି ରଖିଛେଁ ଫେର୍। ଆଉ ଇ ଭିଡ଼ିଓ କିନି କପିରାଇଟ୍ ଆସୁଛେ ବୋଲିକିନି ଅପଲୋଡ଼ କରି କରି ବି ମତେ ଡିଲିଟ୍ କରବାର୍କେ ପଡୁଛେ, ତ ସେ ଭିଡ଼ିଓ ମାନେ ପେଣ୍ଡିଂରେ ରହିଯାଇଛେ। ତ ଆପଣମାନେ ପାଇପାରବେ ସବୁ ଭିଡ଼ିଓ, ଦୁଇ ତିନିଟା ଭିଡ଼ିଓ ହେଲାନ ମୋର୍ ପାଖେ। ତ ବାବୁ ଛୁଆ ଆମର ଏବେ ସ୍କୁଲ ଗଲାନ, ତ ସେ ସ୍କୁଲ ବାଲା ଭିଡ଼ିଓ ସବୁ କିଛି ମୁଇଁ ଏଇଟା ଭିଡ଼ିଓ ମାନେ କରି କରି ରଖିଛେଁ, ଆଉ ଆପଣଙ୍କୁ ଦେଖାମି ଫେର୍, ଆଉ ଆଗକେ ଭଲ୍ ଭଲ୍ ଭିଡ଼ିଓ ପାଇବେ। ତ ଏଇଟା ଦେଖୁନ୍ ଭଲ୍ କରି, ସମସ୍ତେ ସେକ୍ସନ୍ କହିଲେ ତ ଏଇଟା ଆମେ ବହେନ୍ ମାନେ ଆଉ ମୋର୍ ବୋହୂ ମାନେ କିନି ଏଇଟା ସମସ୍ତେ ସେକୁଛୁଁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଫେର୍ ଏଇଟା ସେକ୍ମି। ଆଉ ଇଟା କିନି ମୁଇଁ କେନ୍ତା ସେକ୍ସନ୍ କେନ୍ତା ବୋଲି ସମକିରଟା ଦେଖିଛୁଁ ନାଇଁ ଦେଖିଛୁଁ ବୋଲି ନୁହେଁ, ସେ ଗାଲସେକା ବହୁତ ଥର ଦେଖା ହେଇଛେ। ବାକି ନିଜେ କରବଟା କେନ୍ତା ଲାଗ୍ସି, ନିଜେକେ ଫିଲ୍ କେନ୍ତା ଆଏସି, ଇଟା ଯେନ୍ ମାନେ ସେକୁଛ ପ୍ଲିଜ୍ ମତେ କମେଣ୍ଟ କରବେ, ଯେ ଯେନ୍ ମାନେ ପହେଲା ପହେଲା ସେକିଥିବେ। ଆଉ ଏଇଟା ମତେ କିନି ମୁଇଁ ପୁରା ଫାର୍ଷ୍ଟ ଟାଇମ୍ ସେକିଛେଁ, ଅଲଗା କାହାରିଟା ଭିଲ୍ ନାଇଁ ସେକି। ଆଉ ଆମେ ମାନେ ଇତା ବା ଇ ବର୍ ପିଲାର ମାଉସୀ ହେମୁ କିନି, ତ ମାଉସୀ ମାନେ ସେକ୍ସନ୍, ମା ମାନେ, ମାଉସୀ ମାନେ, କାକି ମାନେ ଆଉ ମାଇଁ ମାନେ ସମସ୍ତେ ସେକ୍ସନ୍। ଆଉ ଇ ସାଇଡ଼୍ରେ, ଆମର୍ ଝାରସୁଗୁଡ଼ା ସାଇଡ଼୍ରେ କିନି ଇଟା ବୋହୂ ମାନେ ବି ସେକ୍ସନ୍। ତ ହେନ୍ତା ଏଇଟା ଆମେ ସମସ୍ତେ ସେକିକରି ସାଏଲୁଁ। ଆଉ ବରାତି କିନି ସାୟଦ୍ 5, 5:30 ହେଇଯାଇଛେ ଘରକେ ଢୁକବାର୍କେ। ବରାତି ଦିନର୍ ବିହା କହେଲେ ଯେତେ ଜଲ୍ଦି ଆସୁଛନ୍ ଦିନର୍ ବରାତି, ହେତ୍କି ଲେଟ୍ ହେଇଯାଏସି। ଯେତେ ଜଲ୍ଦି ଯିଏ ଉସ୍ରାଲେ ଫେର୍ କିନି ବେଲ୍ ବୁଡ଼ି ହିଁ ଯାଏସି ବିହା ହେବାର୍କେ। ତ ହେଥିଲାଗି ବୋଲି ମତେ ଦିନର୍ ବିହା ପସନ୍ଦ ନାଇଁ ଆସେ। ବେଲ୍ ବୁଡ଼ା ହିଁ ବୁଆସେ, ରାତି ହିଁ ଯିବା। ଯେତେ ଦିନର୍ ବିହା ହଉଥାଉ, ଯେତେ ଜାଣା ହେଇଥାଉ, ଦିନେ ବରାତି କହିଲେ ହେଲେ ରାତି ହିଁ ଭୁଆସେନ୍ ଯିବା, ଅଧା ରାତି ନ ଢୁକବେ ଘରକେ। ତ ମତେ ହେ ଜିନିଷଟା ପସନ୍ଦ ନାଇଁ ଆସେ। ଆଉ ମୁଇଁ ମୋର୍ ବିହା ଟାଇମ୍ ଥି ଫିର୍ ମୋର୍ଟା ଦିନର୍ ବିହା ଥିଲା, ସେ ଟାଇମ୍ରେ ଫିର୍ ମତେ ପସନ୍ଦ ନାଇଁ ଆସୁଥିଲା ହେନ୍ତା ଦିନର୍ ବିହା। ଆଉ ଆଜକାଲିର୍ ମଦ ମତୁଆଲ୍ ଲାଗି ବୋଲି ସମସ୍ତେ ଦିନର୍ ବିହା ହିଁ କରୁଛନ୍। ବାକି ଦିନର୍ ବିହା ଟିକେ ମତେ ପସନ୍ଦ ନାଇଁ ଆସେ, ବାକି ମାନଙ୍କୁ ଠିକ୍ ଏ, ଭଲ୍ କଥା, ସବୁବେଲେ ସମସ୍ତଙ୍କର୍ଟା ଯାହାକି ଯେନ୍ତା ସୁବିଧା। ଦେଖୁନ୍, ଇଟା ମୁଇଁ ଭଲ୍ସେ କିନି ନାଇଁ ଜାନୁଥିଲି, ଆଉ ମତେ ହସା ଲାଗୁଥିଲା ଏଇ ଟାଇମ୍ରେ। ଜାନୁଛେ କି ନାଇଁ, ଲୋକ୍ ହସୁଛନ୍ କି କାଣା ଏନ୍ତା ଲାଗେ ମତେ। ନାଇଁ ଜାନଲେ ହସି ଦେବେ କିନି, ହେଥିଲାଗି ପୁରା ମତେ କେନ୍ତା ଲାଗେ, ଏଟା କେନ୍ତା ସେକୁଛେଁ କେନ୍ତା ନି ବୋଲେ ଗୁଟେ ଅଲଗା ଫିଲ୍ ଲାଗେ। ଯେହେତୁ ଫାର୍ଷ୍ଟ ଟାଇମ୍ ସେକିଛେଁ, କେନ୍ତା ହେଲା ନାଇଁ ହେଲା ଏନ୍ତା ଲାଗେ। ତ ଏଇଟା ଦେଖୁନ୍, ମଜା ସାର୍ ବରାତି ବାବୁ, ଆମକେ ମାଉସୀ କହେବେ, ମାଉସୀ ଶାଶ୍ ହେମୁ ତାକର୍। ତ ମଜା ସାର୍ ପାନ୍ ବିଡ଼େ ଖାଇ ଦେଇଛନ୍ ଆଉ ମଜା କପଲଉଥିଲେ। ତ ସେଟା ଟିକେ ଦେଖିକରି ଫିର୍ ମତେ ହସା ଲାଗୁଥିଲା ସେ ଟାଇମ୍ରେ। ଆଉ ଦେଖୁନ୍, ଏଇଟା ସମସ୍ତେ ସେକି ସୁକା ସାଇଲୁଁ, ତାପରେ ବରାତି ଆମେ ଘରକେ ଢୁକାଲେ। ଆଉ ଇଆଡ଼େ କିନି ପଇସା ମାନଙ୍କୁ ନାଇଁ ଫେକନ୍, ହେଇ ହେଇଥିନ ସମସ୍ତେ ବରାତିକେ ଧରାସନ୍। ଆଉ ଜଣେ ସେକିଦେଲେ ସେଥି ଫେର୍ ହେସି କହୁଥିଲେ, ବାକି ସମସ୍ତେ କହିଲେ କି ଅଲଗା ଅଲଗା ଫେର୍ ସେକମା, ପଇସା ଦେଇ ଦେଇ ସେକସନ୍ କହିଲେ। ତ ପଇସା ଦେଇ ଦେଇକରି ହେଟା ସେକା ହଉଛେ। ଆଉ କେନ୍ତା କେନ୍ତା ହେସି ଯେ ମୁଇଁ ସେକବାର୍ ବିଷୟ ଥି ନାଇଁ ଜାନବାର୍, କେନ୍ସିଟା ବି ଭୁଲ୍ ଭାଲ୍ କହିଥିମି ବେଲେ ପ୍ଲିଜ୍ ଇଗ୍ନୋର କରବେ ସେ କଥାକେ।
ତ ଏଇଟା ଦେଖୁନ୍, ଆମେ ବରାତି ଢୁକେଇ ସାରିଲେ। ତାପରେ ମୁଇଁ ଏଇଟା ବୁହାସେନ୍ ବାହାର କଲା ଟାଇମ୍ ଫିର୍ ଟିକେ କରିଥିଲି। କାଁ ହେଲା ଯେ ମୋର୍ ମୋବାଇଲରେ ଚାର୍ଜ ନାଇଁ ଥିଲା। ମୋବାଇଲରେ ଚାର୍ଜ ନାଇଁ ଥିଲା ତ ଭିଡ଼ିଓ କରବାର୍ ଲାଗି ବି ମତେ ଟାଇମ୍ ନାଇଁ ଥିଲା। ଆଉ ଏନ୍ତା ଭିଡ଼ ଭାଡ଼ ଥି କିନି ଇଟା ବରାତି ଯେନ୍ ମଣ୍ଡପ ଥିଲା, ସେନ କିନି ପାଏନ୍ ବର୍ଷୁଥାଏ, ଦ୍ୱାର ଥିଲା ତାକର୍। ତ ପାଏନ୍ ବର୍ଷୁଥିଲା ବେଲେ ତ ବରାତି ଭିଜି ଭିଜି ବିହାଟାରେ କେନ୍ତା କରିଥିତେ? ତ ସେଥିଲାଗି ତାକର୍ ଇଟା ବାରଣ୍ଡା ନିକେ ଫେର୍ ଆନି ଆସିଲେ। ଆଉ ଇଟା ଅନ୍ଧାର ହେଇଥିଲା ସେ ବାରଣ୍ଡାଟା। ଠିକ୍ ଟାଇମ୍ରେ ରାତ୍ ହେଇଥିଲା, ପାଏନ୍ ବର୍ଷୁଥାଏ, ତ ଲାଇଟ୍ ପୁରା ପଲେଇ ଯାଇଥିଲା। ଆଉ ତାକର୍ ଯେନ୍ ଇଟା ସେ ଲାଇଟ୍ ଗୁଟେ ଜାଲୁଥିଲେ ଯେ ବିଲ୍ ଅନ୍ଧାର ମାନେ ଅଲଗା ଦିଶୁଥାଏ, ଆଉ ଯେନ୍ ଆଡ଼େ ଇଟା ଥିଲା ସେଟା ଅନ୍ଧାର ହିଁ ହଉଥିଲା। ତ ବୁଆସେନ୍ଟା ବାହାର କଲେ। ଆମର୍ ଜାତି କିନି ଖାପି ଠାପି କରି ବାହାର କରସନ୍, ଯେନ୍ଟା କି ବୁଆସେନ୍ ଆଉ ବରପିଲା ଦେଖା ତକା ନାଇଁ ହେବେ ମିତାର୍। ଆଉ ହେନ୍ତା ଖାପି ଦେଇଥିସନ୍ ମୁହଁ ଇ ସାଇଡ଼୍ ଦି ବରାତିର, ଯେନ୍ତା ନାଇଁ ଦେଖିବେ କହିକରି। ଆଉ ହେଟା ଗୁଟେ ନୀତି ରିୱାଜ ଏ, ପୂର୍ବରୁ ଚଲି ଆସିଛେ, ଯେନ୍ଟା କି ଯେନ୍ତା ଯାହାର୍ ଜାତି ଯେନ୍ତା ବିହା କରସନ୍ ହେନ୍ତା। ଆଉ ସବୁ କିଛି ଯେନ୍ଟା କି ଯେତେ ନୀତି ନିୟମରେ ବିହା ହେଇଥିଲେ ହେଲେ ଯଦି ବି ଭଲ୍ ଚଲି ଜାନ୍ଲାଟା ସବୁଟା ମାନେ ସୁନ୍ଦର ଏ। ଆଉ ଯଦି ବି ଖରାପ ହେଇଥିବା କି କିଛି ଭୁଲ୍ ଭାଲ୍ ହେଇଥିବା ବେଲେ ମନୁଷ୍ ମାନେ ସେଇଟା ହିଁ 100 ଥର କହୁଥିବେ, ଏନ୍ତା ହେଲା ଯେ ଏନ୍ତା ହେଲା କହିକରି। ବାକି ନିଜର୍ ଭାଗ୍ୟ ଏ, ଯାହାର୍ ଭାଗ୍ୟ ଯାହାର୍ ଯେନ୍ତା ଥିସି ହେନ୍ତା ହିଁ ହେସି। ଆଉ ଦେଖୁନ୍, ଇଟା ପୁରା ଏଇଟା ଅନ୍ଧାର ଅନ୍ଧାର ଥିଲା, ତ ଇଟା ବରାତିକେ ମୁଇଁ ଭିଡ଼ିଓ ସୁଟ୍ କରିଥିଲି ଟିକେ ମିତାର୍। ଆଉ ଏଇଟା ଦେଖୁନ୍, ଖଇଲିଆ ପକାଲେ। ଇ ଟାଇମ୍ରେ ଫିର୍ ମୋର୍ ମୋବାଇଲଟା ହିଁ ଚାର୍ଜ ଟିକେ ନଥିଲା, ଜଷ୍ଟ ଅଲଗା ଲୋକର୍ ମୋବାଇଲ୍ ଏଇଟା କରାହେଇଥିଲା, ତ ମୁଇଁ ଟିକେ କ୍ଲିପ୍ଟା ଆନି ଆସିଥିଲି। ଆଉ ମୁଇଁ ପୁରା ଭିଡ଼ିଓ ଏଇଟା ପୁରା ସାତ ଫେରେ ନାଇଁ କରି, ଗୋଟେ କେତେ ଭାଉଁରେ କେତେ କିନ୍ଦ୍ରିଲେ। ତାପରେ ଏଇଟା ବରମାଲା ପିନ୍ଧାଲେ, ବରମାଲା କି ବରଣମାଲା ଯେ ଏଟା ବରଣମାଲା ପିନ୍ଧେଇ ସାରିଲେ। ତାପରେ ବିହା ବେଦୀନୁ ଉଠାଲେ, ସାଙ୍ଗେ ସାଙ୍ଗେ ଟିକେ ଜଷ୍ଟ ବସଲେ କି ଫେର୍ ତାହାକେ ବୁଆସେନ୍କେ ବିଦାଇ ଦେଲେ। ତ ଏଇଟା ରାତି ବାଜି ଯାଇଥିଲା ନ 10, 10:30, ମାନେ ବୁଆସେନ୍ ପୁରା ବାହାର କରବାର୍କେ ଘରୁ 10, 10:30 ଉପରେ ହେଇଥିଲା ନ। ବେଲେ ହେନ୍ତା ଦିନର୍ ବିହା ଯେତେ ନୁକୁ କର ତମେ, ଯେତେ ଜଲ୍ଦି ଉସରେଇଥ, ରାତି ହିଁ ହେସି ଯିବାରଟା। ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଆପଣଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଯଦି ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଦେଖୁନ୍, ଏଇଟା ଭଲ୍ କରି ଭିଡ଼ିଓ ମାନଙ୍କୁ, ଯେନ୍ଟାକି ମୁଇଁ ଏବେ ଏଇଟା ଭିଡ଼ିଓ ମାନେ ଦେଉଛେଁ। ଏଇଟା ତାର୍ ବିହା ଦିନ ଯେନ୍ ପାର୍ଟି ଭୋଜି ବସେଇଥିଲେ ତାର୍ ବରପିଲା ଘରେ, ସେ ଫଟୋ ମାନେ କ୍ଲିପ୍ ମାନେ ଥିଲା, ତ ଏଇଟା ସବୁ ମୁଇଁ ଦେଇ ଦେଇଥିଲି। ତ ରହିଲି, ସମସ୍ତଙ୍କୁ thank you.